ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସମସ୍ତ ଲୋକମାନଙ୍କ ପାଇଁ ପାନୀୟ ଜଳର ସୁବିଧା କରାଯିବା ଲାଗି ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏଥିରେ କେହି ହେଲେ ମଧ୍ୟ ବାଦ୍ ପଡ଼ିବେ ନାହିଁ। ଏମିତି ଭାଷଣବାଜି କରି ସରକାର ଡିଣ୍ଡିମ ପିଟୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଗାଁର ବାସ୍ତବ ଚିତ୍ର ଅଲଗା ବୟାନ କରୁଛି। ଦେଖନ୍ତୁ, ଏହି ମହିଳାମାନେ କେଉଁଠି ଜଳ ସଂଗ୍ରହ କରୁଛନ୍ତି। ସାମାନ୍ୟ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ଚାରିଆଡ଼େ ଘୁରି ବୁଲୁଛନ୍ତି ମହିଳାମାନେ। ବାରମ୍ବାର ଗୁହାରି ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା ଏବେ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବାଲିଘାଟ ଗାଁ ସ୍ଥିତ ଆଦିବାସୀ ସାହିରେ। ଏହି ସାହିରେ 50 ପରିବାର କନ୍ଧ ଓ ପରଜା ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କ ମୁଖ୍ୟ ଜୀବିକା କହିଲେ ପୋଡ଼ୁ ଚାଷ। ବିଶେଷ କରି ତାଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ସାତ ସପନ ପାଲଟି ଯାଇଛି। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ଯାଏ ସେମାନଙ୍କ ଭାଗ୍ୟରେ ପାନୀୟ ଜଳର ସୁବିଧା ମିଳୁନାହିଁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଦୁର୍ଗଜାନି।
କୋଉ ଗାଁ?
ବାଲିଘାଟ।
ଆଚ୍ଛା ମା।
ଆମେ ପାଣି ପାଇଁ ବାବୁ।
ଆଚ୍ଛା, କୋଉଠିର ପାଣି ପିଉଛ?
ଆମେ କଜୁରୀପୁଟ ନରଡ଼ ପାଣି ଖାଉଛୁ।
କେତେ ଘର ଅଛ ତୁମ ଗାଁରେ?
ଆମେ 50 ଘର ଅଛୁ।
କି କି ଲୋକ ରହୁଛ?
ଆମେ କନ୍ଧ ପରଜା ଅଛୁ।
କି ନାଇଁ?
ନାଇଁ।
ଏଇଟା କେତେ ବର୍ଷ ହେଲାଣି ଏମିତି ପାଣି ପିଉଛ?
ହେଲା ବେ ବାବୁ, ହେଲା ବେ। ମୁଇଁ ବିବାହ ହେଇ କରି ଯେ ବୁଢ଼ୀ ହେଲି ବେ, ମିଳୁନାହିଁ, କଣ ମିଳୁନାହିଁ।
ତୁମେ କାହା କାହା କହିଛ?
ଏଁ?
ଅଭିଯୋଗ କାହା କାହା କରିଛ?
ବିଡ଼ିଓ କେ କହିଲୁ, ଏସବି କେ କହିଲୁ, ସବୁକେ କହିଲୁ, ସରପଞ୍ଚ କେ କହିଲୁ। ଦେବୁ ଆକା ବୋଲି କହୁତି ନାଇଁ। ସବୁ କାଶି ଲସମ ଜର ଦୁକା ଓସ୍କି ସବୁ ହେଉଛି। ଆମେ ବିଡ଼ିଓ ପାଖରେ ଯିବୁ ଫୋନ ଦେଲେ।
ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ନଳକୂଅଟିଏ ଖନନ କରି କିମ୍ବା ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି କରି ଆସୁଛନ୍ତି। ଏଥିପାଇଁ ଗାଁ ଲୋକେ ପ୍ରଶାସନ ପାଖରେ ବୁଲି ବୁଲି ନୟାନ୍ତ ହୋଇଯାଇଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ପାନୀୟ ଜଳର ସୁବିଧା କରୁନାହାନ୍ତି, ଯାହାଦ୍ୱାରା କୌଣସି ବିକଳ୍ପ ନ ପାଇ ଶେଷରେ ଗାଁଠାରୁ ଅଧ କିଲୋମିଟର ଦୂର ମଶାଣି ଝଲାର ଦୂଷିତ ଚୁଆପାଣି ସଂଗ୍ରହ କରି ବର୍ଷ ତମାମ ଶୋଷ ମେଣ୍ଟାଇ ଆସୁଥିବା ଗାଁର ରାମ ମୁଦୁଲି, ଦେବାଜାନୀ, ମୋହନ ସାଉନ୍ତା, ମହେଶ୍ୱର ମୁଦୁଲି ପ୍ରମୁଖ ପ୍ରକାଶ କରିଛନ୍ତି। ଏଥିରେ ପୁଣି ମହିଳାମାନେ କହିଛନ୍ତି ଯେ ଏହି ପାଣିକୁ ପିଇବା ବ୍ୟବହାର କରି ଆସୁଛନ୍ତି। ଗାଧୁଆ ପାଧୁଆ ପାଇଁ ମଧ୍ୟ ବଡ଼ ନଦୀ ଅଛି। ହେଲେ ବିଶେଷ କରି ପିଇବା ଲାଗି ବିଶୁଦ୍ଧ ପାନୀୟ ଜଳ ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଅନ୍ୟପଟେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ତାଙ୍କ ଗ୍ରାମର ଆଦିବାସୀ ସାହି ପାଇଁ ସ୍ଥାୟୀ ଭାବେ ପାନୀୟ ଜଳର ସୁବିଧା କଲେ ସେମାନେ ଉପକୃତ ହେବେ। ସେଥିପାଇଁ ପ୍ରତିବର୍ଷ ସରକାରୀ ନିୟମ ଅନୁସାରେ ପଲ୍ଲୀସଭା ଓ ଗ୍ରାମ ସଭାରେ ମଧ୍ୟ ନଳକୂଅ ଖନନ ପାଇଁ ପ୍ରସ୍ତାବ ଆଗତ ହେଉଛି। କିନ୍ତୁ ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ସେମାନେ ଦୁର୍ଦ୍ଦଶା ଭୋଗୁଥିବା କୁହାଯାଇଛି। ଏହି ସାହି ପାଇଁ ଦୀର୍ଘ ବର୍ଷ ତଳେ ଗୋଟିଏ କୂଅ ଖନନ କରି ସେଥିରେ ହ୍ୟାଣ୍ଡେଲ ଲଗାଇଥିଲେ। ତାହାର ମରାମତି ନ ହେବାରୁ ପୁଣି ନଷ୍ଟ ହୋଇ ମାଟିରେ ପୋତି ହୋଇଯାଇଥିବା କୁହାଯାଇଛି। ଏବେ ଏହି ଦୂଷିତ ପାଣି ପିଇ ଗାଁର ଅଧିକାଂଶ ଲୋକ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସବୁବେଳେ ଜ୍ୱର, କାଶ, ଥଣ୍ଡା ହେଉଛି। ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପିଓ ଶ୍ରୀ ସୁଶାନ୍ତ କୁମାର ଶତପଥୀଙ୍କୁ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ୍ ନ ଲାଗିବା ଦ୍ୱାରା ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତଥାପି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଏହି ଆଦିବାସୀ ସାହି ଲୋକମାନଙ୍କ ପାଇଁ ସ୍ଥାୟୀ ଭାବେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଆଗରେ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।